ମିଷ୍ଟର ପ୍ରାଇମ୍ ମିନିଷ୍ଟର, ଆପଣ ମହାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ସ୍ୱତନ୍ତ୍ର ଉପହାର ପ୍ରଦାନ କରିଛନ୍ତି। ଏକ କଫି ଟେବୁଲ ପୁସ୍ତକ ଆୱାର ଜର୍ଣ୍ଣି ଟୁଗେଦର, ଯେଉଁଥିରେ ଟ୍ରମ୍ପଙ୍କ ସ୍ୱାକ୍ଷରିତ ବାର୍ତ୍ତା ଥିଲା, "Mister Prime Minister, you are great." America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ସ୍ୱତନ୍ତ୍ର ଉପହାର ପ୍ରଦାନ କରିଛନ୍ତି। 320 ପୃଷ୍ଠାର ଏହି ପୁସ୍ତକରେ ହାଉଡି ମୋଦି ଏବଂ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମର ସ୍ନାପସଟ୍ ରହିଛି, ଯେଉଁଥିରେ ଦୁଇ ନେତା ଖୋଲାଖୋଲି ଭାବେ ପରସ୍ପରକୁ ସମର୍ଥନ ଜଣାଇଛନ୍ତି। 2019ରେ ହ୍ୟୁଷ୍ଟନର ଏକ ଫୁଟବଲ ଷ୍ଟାଡିୟମରେ ହାଉଡି ମୋଦି ରାଲି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 50,000ରୁ ଅଧିକ ଭାରତୀୟ ଆମେରିକୀୟଙ୍କ ସମାଗମ ହୋଇଥିଲା ଏବଂ ଏଥିରେ ଉଭୟ ମୋଦି ଏବଂ ଟ୍ରମ୍ପଙ୍କ ଅଭିଭାଷଣ ଥିଲା। ଏହାର 5 ମାସ ପରେ 2020 ଫେବୃଆରୀରେ ଅହମ୍ମଦାବାଦରେ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭାରତ ଆମେରିକା ସମ୍ପର୍କର ଦୃଢ଼ତା ଉପରେ ଆଲୋକପାତ କରାଯାଇଥିଲା। ଏହି ପୁସ୍ତକ ଆମାଜନ ଏବଂ ଫ୍ଲିପକାର୍ଟ ଇଣ୍ଡିଆର ୱେବସାଇଟ୍ରେ 6,000ରୁ 6,873 ଟଙ୍କା ଏବଂ ଟ୍ରମ୍ପ ଷ୍ଟୋରରେ 100 ଡଲାରରେ ଉପଲବ୍ଧ। ଏହି ପୁସ୍ତକରେ ତାଙ୍କ ରାଷ୍ଟ୍ରପତିତ୍ୱ କାଳର ଐତିହାସିକ ମୁହୂର୍ତ୍ତକୁ ବର୍ଣ୍ଣନା କରାଯାଇଛି। ସୀମା ପାଚେରୀ ପଦକ୍ଷେପ, ଫେଡେରାଲ ବିଚାରପତିଙ୍କୁ ନିଶ୍ଚିତ କରିବାରେ ତାଙ୍କର ପ୍ରୟାସ, ମହାକାଶ ବାହିନୀ ଗଠନ ଏବଂ କିମ୍ ଜଙ୍ଗ ଉନ୍, ସି ଜିନପିଙ୍ଗ ଓ ଭ୍ଲାଦିମିର ପୁଟିନଙ୍କ ଭଳି ବିଶ୍ୱସ୍ତରୀୟ ନେତାଙ୍କ ସହ ହାଇ ପ୍ରୋଫାଇଲ ବୈଠକ ଭଳି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ଗୁରୁତ୍ୱାରୋପ କରି ପ୍ରତ୍ୟେକ ଫଟୋ ଏବଂ ଏହା ସହିତ ଲେଖାକୁ ଟ୍ରମ୍ପ ତାଙ୍କ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ଚୟନ କରିଥିବା ଜଣାଯାଇଛି। ପୁସ୍ତକରେ ଥିବା ଏକ ସ୍ମରଣୀୟ ଚିତ୍ର ହେଉଛି 2020ରେ ତାଜମହଲ ପରିଦର୍ଶନ ସମୟର। ଏହି ଅବସରରେ ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଟ୍ରମ୍ପ ବିଶେଷ ଗୁରୁତ୍ୱାରୋପ କରିଥିଲେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।